ଶପଥ ନେଲେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ନବନିର୍ବାଚିତ କର୍ମକର୍ତ୍ତା। ହାଇକୋର୍ଟ ବାର ଆସୋସିଏସନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ହାଇକୋର୍ଟ ବାର ଆସୋସିଏସନର ନିର୍ବାଚନ ଅଧିକାରୀ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ସଭାପତି ଭାବେ ନିର୍ବାଚିତ ହୋଇ ଶପଥ ନେଇଥିବା ବେଳେ ଉପସଭାପତି ଭାବେ ଆଇନଜୀବୀ ବିଦ୍ୟାଧର ପ୍ରଧାନ, ସମ୍ପାଦକ ଭାବେ ଚିତ୍ତରଞ୍ଜନ ସ୍ୱାଇଁ ଶପଥ ଗ୍ରହଣ କରିଛନ୍ତି। ଏହି ଉତ୍ସବରେ ହାଇକୋର୍ଟ ବାର ଆସୋସିଏସନର ବହୁ ସଦସ୍ୟଙ୍କ ସମେତ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଉପସ୍ଥିତ ଥିଲେ।
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପ୍ରତ୍ୟେକ ବର୍ଷ ଥରେ ଇଲେକ୍ସନ ହୁଏ, ବର୍ଷିକିଆ ଟର୍ମ। ତେଣୁ ଏ ବର୍ଷ ମଧ୍ୟ ଇଲେକ୍ସନ ହେଇଥିଲା, ଏଥିରେ କିଛି ନୂତନତ୍ୱ ନାହିଁ। ଏ ବର୍ଷ ପାଗ ଭଲ ଥିବାରୁ ଏବଂ କରୋନା ନଥିବାରୁ ବହୁ ସଂଖ୍ୟାରେ ଭୋଟରମାନେ ଭୋଟରେ ଅଂଶଗ୍ରହଣ କରିଥିଲେ ଏବଂ ବହୁ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ସେଥିରେ ମୁଁ ସଭାପତି ପ୍ରାର୍ଥୀ ରୂପେ ନିର୍ବାଚିତ ହୋଇଛି।
ଧରଣୀ ବାବୁଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିଛି, ତାଙ୍କୁ ଏକ ବର୍ଷ ପାଇଁ ବାରର ଦାୟିତ୍ୱ ଦିଆହେଲା। ବାର ଇଣ୍ଡିଭିଜୁଆଲ ମେମ୍ବରଙ୍କର ସମସ୍ୟା ସେମାନେ ବୁଝିବେ। ମୁଁ ଖାଲି ଏତିକି କହିବି ସରକାରଙ୍କ ତରଫରୁ, ଆଜି ଯେହେତୁ ମୁଁ ଆଡ଼ଭୋକେଟ୍ ଜେନେରାଲ, ଯେ ଆମେ ସଦାବେଳେ ଯେମିତି ଆଗରୁ ବାର ସାଙ୍ଗରେ ଥିଲୁ, କରୋନାରେ ଥିଲୁ, ଯେତେବେଳେ ହସ୍ପିଟାଲାଇଜେସନ୍ ହେଉଥିଲା ଆମେ ଥିଲୁ, ସଦାବେଳେ ଥିଲୁ, ସେମିତି ଆମେ ସଦାବେଳେ ଧରଣୀ ବାବୁଙ୍କ ସାଙ୍ଗରେ ଆମେ ରହିଛୁ ଏବଂ ପୁରା ବାର ସାଙ୍ଗେ ରହିଛୁ।